ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଯୋଗ ଦେଇଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ତୁଳା 30 ଦିନ, ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅପରାହ୍ନ 12ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ତିଥିର ପ୍ରବେଶ। ମୂଳା ନକ୍ଷତ୍ର, ସୁକର୍ମା ଯୋଗ, ଗରକରଣ। ଆଜି ଚନ୍ଦ୍ର ଧନୁରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 2 ମିନିଟ୍ ରହିଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଘାତ ରାଶି ସମ୍ପର୍କରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ମଧ୍ୟ ରହିଅଛି। ଏବେ ଜାଣିବା 12 ଗୋଟି ରାଶିମାନଙ୍କର ଭଲମନ୍ଦ ସମ୍ପର୍କରେ, ସମ୍ପୂର୍ଣ୍ଣ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ପୂଜାପାଠ କାର୍ଯ୍ୟକ୍ରମରେ ଆପଣଙ୍କର ରୁଚି ବଢ଼ିବ। ଆପଣଙ୍କ ମନରେ ସକାରାତ୍ମକ ବିଚାର ମଧ୍ୟ ଆସିବ। ବ୍ୟବସାୟ ସମ୍ବନ୍ଧରେ ଜୀବନସାଥୀଙ୍କ ସହିତ ଆଲୋଚନା କରିପାରନ୍ତି। ଦୀର୍ଘ ଦିନରେ ଅଟକିଥିବା ପଇସା ଆପଣଙ୍କୁ ଆଜି ମିଳିବ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ ରହିଛି। ପ୍ରିୟତମଙ୍କୁ ଆପଣ ଆଜି ମନର କଥା କହିବେ। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ଭଲ ରହିବ। ସମାଜସେବୀଙ୍କୁ ପ୍ରଶାସନର ପ୍ରଶଂସା ମିଳିପାରେ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ବହୁତ ଭଲ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। କଷ୍ଟରେ ଥିବା ବନ୍ଧୁଙ୍କୁ ସହାୟତା ଆପଣ କରିବେ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ଆପଣ ନେଇପାରନ୍ତି। କଠିନ ପରିସ୍ଥିତିରେ ସଂଯମର ସହ କାମ କରନ୍ତୁ। ଆଜି ସ୍ୱାସ୍ଥ୍ୟକୁ ନେଇ ଟିକିଏ ସଚେତନ ରୁହନ୍ତୁ। ବନ୍ଧୁମାନଙ୍କ ସାହାଯ୍ୟ ଆପଣ ପାଇବେ। ପ୍ରତିଯୋଗୀମୂଳକ ପରୀକ୍ଷା ସମ୍ବନ୍ଧରେ ଆପଣଙ୍କୁ ଭଲ ଖବର ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ସାଙ୍ଗ ଓ ପରିବାର ସହିତ କଟିବ। ଭଲ ଲୋକଙ୍କ ସହାୟତାରେ ଧନ ଲାଭର ଯୋଗ ରହିଛି। ଘରୋଇ ଜିନିଷ କିଣିବାରେ ଆପଣ ଆଜି ଖର୍ଚ୍ଚ ଅଧିକ କରିବେ। ଚାକିରିଜୀବୀଙ୍କୁ ପଦୋନ୍ନତି ଆଜି ମିଳିପାରେ। ଆଜି ଯଦି ଦେଖାଯାଏ, ଜୀବନସାଥୀଙ୍କ ଠାରୁ ଆପଣ କୌଣସି ଭଲ ସୂଚନା ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନ ମୋଟାମୋଟି ଭାବରେ ଆଜି ଭଲ ରହିବ। ସରକାରୀ ଚାକିରିଆଙ୍କୁ ଆଜି ଲାଭ ଅଧିକ ମିଳିପାରେ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ପାଇବେ। ବ୍ୟବସାୟରେ ନୂଆ ଆୟର ସ୍ରୋତ ଆପଣଙ୍କୁ ମିଳିପାରେ। ଅଫିସରେ କୌଣସି କାମ ପାଇଁ ଆପଣଙ୍କୁ ସମ୍ମାନିତ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଆଜି ଭଲ ଶିକ୍ଷକଙ୍କ ମାର୍ଗଦର୍ଶନ ମିଳିବ। ବନ୍ଧୁଙ୍କ ପକ୍ଷରୁ କୌଣସି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ। ସାବଧାନତାର ସହ ଆଜି ରୁହନ୍ତୁ, କିଛି ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ରହିଅଛି। ଭାବିଚିନ୍ତି ଆଜି ନିଜର କଥା ମଧ୍ୟ ଅନ୍ୟମାନଙ୍କ ସାମ୍ନାରେ ରଖନ୍ତୁ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। କ୍ୟାରିୟରର ସୁଧାର ପାଇଁ ଭଲ ଦିନଟିଏ। ଉତ୍ସାହର ସହିତ ସବୁ କାମ କରିବେ। ଆର୍ଥିକ ମାମଲାକୁ ନେଇ ଯାତ୍ରା ସଫଳ ହେବ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନ ଆଜି ମିଳିବ। ଘରୋଇ ସୁଖ ଶାନ୍ତି ବୃଦ୍ଧି ହେବ। କାରବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ମଧ୍ୟ ହେବ। କ୍ୟାରିୟରରେ ଉନ୍ନତି ଆଜି ଆପଣଙ୍କର ହେବ। ଆଗକୁ ବଢ଼ିବା ଲାଗି ମଧ୍ୟ ଆପଣ ଅନେକ ଅଧିକ ଯୋଜନା କରିବେ। ଆର୍ଥିକ ସ୍ଥିତି ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। କ୍ୟାରିୟର ମାମଲାରେ ସଠିକ ବିଚାର ଆପଣ କରିପାରନ୍ତି। ବ୍ୟବସାୟରେ ଶୀଘ୍ର ଫଇସଲାରେ ଆପଣଙ୍କୁ ଆଜି ଲାଭ ମିଳିବ। ମାତା ପିତା କୌଣସି ଜରୁରୀ କାମ ପୁରା କରିବେ, ଯେଉଁଟାକି ଆପଣଙ୍କ ଭବିଷ୍ୟତକୁ ସଫଳତା ପ୍ରଦାନ କରିବ। ବହୁଦିନରୁ ଯାହା ତଲାସରେ ଆପଣ ଥିଲେ, ତାହା ଆପଣଙ୍କୁ ଅଚାନକ ହାସଲ ମଧ୍ୟ ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବାର ଦେଖାଦେଉଛି। ରାଜନୀତିରେ ମଧ୍ୟ ସଫଳତା ମିଳିବ। ଆଜି କିଛି ସୁଯୋଗ ଆପଣଙ୍କୁ ମିଳିବ, ତାର ଲାଭ ନେବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଅଫିସରେ କୌଣସି କଥାକୁ ନେଇ କର୍ତ୍ତୃପକ୍ଷଙ୍କ ସହିତ ମତଭେଦ ହୋଇପାରେ। ମିତ୍ରଙ୍କ ସହଯୋଗ ପାଇ ଶତ୍ରୁଙ୍କୁ ଆପଣ ପରାଜୟ କରିବେ। ଆପଣ କିଛି ନୂଆ ଯୋଜନା ମଧ୍ୟ ଆଜି ପ୍ରସ୍ତୁତ କରିବେ। ଚାକିରିଜୀବୀଙ୍କ ଲାଗି ପଦୋନ୍ନତିର ମଧ୍ୟ ଯୋଗ ଦେଖାଦେଉଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣ କରିପାରନ୍ତି। ଆଜି ଅନେକ କ୍ଷେତ୍ରରେ ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। ବ୍ୟବସାୟ ସମ୍ବନ୍ଧୀୟ କାମରେ ଯାତ୍ରା ଆପଣ କରିବେ। ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। ଅଚାନକ ଧନ ଲାଭ ହେବ।
ବିବାହିତଙ୍କ ଲାଗି ଦିନଟି ଆଜି ଭଲ ରହିବ। ସ୍ୱାଦିଷ୍ଟ ଖାଦ୍ୟ ଆପଣଙ୍କୁ ଭୋଜନରେ ମିଳିପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଆବଶ୍ୟକତା ଠାରୁ ଅଧିକ ଭରସା କରନ୍ତୁ ନାହିଁ। ଛାତ୍ରଙ୍କୁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ଆଜି ପଡ଼ିବ ଏବଂ ଆଜି ଭରସା ସହିତ କାମ ମଧ୍ୟ ଆପଣ କରନ୍ତୁ, ଦେଖିବେ ସଫଳତା ମିଳିବ। ଆପଣଙ୍କର ଆବଶ୍ୟକତା ପୂରଣ ହେବ। ବ୍ୟବସାୟରେ ପୁଞ୍ଜି ଲଗାନ୍ତୁ, ଲାଭ ହେବ। ପ୍ରେମ ଜୀବନ ଆଜି ସାର୍ଥକ ହେବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆପଣ ପୁରା ଦିନ ନୂଆ ଉର୍ଜା ଭରା ରହିବେ। ଅଫିସ ଆଲୋଚନାରେ ଆପଣଙ୍କ କଥାକୁ ଠିକ୍ ଭାବେ ଆପଣ ରଖିପାରିବେ। ବ୍ୟବସାୟୀଙ୍କୁ ବଡ଼ ସଫଳତା ମିଳିବ। ରାଜନୈତିକ ବ୍ୟକ୍ତିମାନେ ଆଜି ବଡ଼ ସଫଳତା ହାସଲ କରିବେ। ଘର ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନବାନ ହୁଅନ୍ତୁ। ଆପଣଙ୍କର ମନ ଧର୍ମ କାର୍ଯ୍ୟରେ ମଧ୍ୟ ଆଜି ଲାଗିବ। ବେପାରୀ ବର୍ଗଙ୍କୁ ଅଚାନକ ଆଜି ବଡ଼ ଲାଭ ହୋଇପାରେ। ବନ୍ଧୁଙ୍କ ସହିତ ଲମ୍ବା ବାର୍ତ୍ତାଳାପ ପାଇଁ ଆପଣଙ୍କୁ ମଧ୍ୟ ଆଜି ଅବସର ମିଳିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ବ୍ୟବସାୟ ଓ ଚାକିରିର ଅଧୁରା ସ୍ୱପ୍ନ ପୂରା ହୋଇପାରେ। ଆପଣଙ୍କ କୌତୁକିଆ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ମଧୁର ହେବ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯିବା ପାଇଁ ମଧ୍ୟ ଆପଣ ଆଜି ଯୋଜନା କରିବେ। କୌଣସି ବନ୍ଧୁ ଆପଣଙ୍କ ସହିତ ଅଧିକ ଘନିଷ୍ଠ ମଧ୍ୟ ଆଜି ହେବେ। ଅଫିସରେ ଅଧସ୍ତନ କର୍ମଚାରୀ ଆପଣଙ୍କ ଠାରୁ କାମ ଶିଖିବାକୁ ମଧ୍ୟ ଚାହିଁବେ। ପ୍ରେମ ସମ୍ବନ୍ଧ ସୁଦୃଢ଼ ହେବ। ଆବଶ୍ୟକ ଅନୁଯାୟୀ ଆଜି ଖର୍ଚ୍ଚ କରନ୍ତୁ, ନଚେତ୍ ଅର୍ଥାଭାବ ହେବ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ଟିକିଏ ଭାବିଚିନ୍ତି ନିଅନ୍ତୁ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଯୋଜନାକୁ ଆଗକୁ ବଢ଼ାଇବା ଲାଗି ଚିନ୍ତା ଆପଣ କରିବେ। ଆପଣଙ୍କ ଠାରୁ ବଡ଼ଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। ଚାକିରିରେ ଦାୟିତ୍ୱ ଆପଣଙ୍କର ବଢ଼ିବ। ନୂଆ ଘର ନିର୍ମାଣ ଲାଗି ଯୋଜନା କରିବେ। ମହିଳାଙ୍କୁ ପରିବାରର ପୁରା ସହଯୋଗ ମିଳିବ। ଚାକିରିଜୀବୀଙ୍କୁ ନୂଆ ପ୍ରୋଜେକ୍ଟ ଉପରେ କାମ କରିବା ପାଇଁ ଆଜି ମୌକା ମିଳିବ। ଆଜି ପାରିବାରିକ ଜୀବନ ଆପଣଙ୍କର ବହୁତ ସୁନ୍ଦର ଓ ମହତ୍ତ୍ୱପୂର୍ଣ୍ଣ ରହିବ। ସେବା କାର୍ଯ୍ୟ ପାଇଁ ଆପଣଙ୍କୁ ଆଶୀର୍ବାଦ ମିଳିବ। ବୈବାହିକ ଜୀବନରେ ମଧୁରତା ଆପଣଙ୍କର ବଢ଼ିବ। ଏବେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି। ସ୍ଥଗିତ ଥିବା କାମ ସମାପନ କରିବା ଲାଗି ଦିନଟି ଭଲ। ଆର୍ଥିକ ସ୍ଥିତି ମଜବୁତ ହେବ। ଡାକ୍ତରଙ୍କ ଖ୍ୟାତି ସୁଦୂର ପ୍ରସାରୀ ହେବ। ଜୀବନସାଥୀଙ୍କ ସହିତ ଦର୍ଶନୀୟ ସ୍ଥାନକୁ ଆପଣ ବୁଲି ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ପ୍ରୀତିମୟ ରହିବ। ଆର୍ଥିକ ସ୍ଥିତି ମଧ୍ୟ ଆଜି ଭଲ ରହିବ। ଯେଉଁ କାମ ଆପଣ ହାତକୁ ନେବେ, ସେଥିରେ ସଫଳତା ମିଳିବ। ପାରିବାରିକ ଜୀବନ ଆଜି ସୁଖମୟ ହେବ। ଟିକିଏ ଆଜି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ମଧ୍ୟ ଆପଣଙ୍କୁ ରଖିବା ପାଇଁ ପଡ଼ିପାରେ। କ୍ୟାରିୟର ଓ ଚାକିରି ନେଇ ମଧ୍ୟ ଆପଣଙ୍କର କିଛି ମାତ୍ରାରେ ଚିନ୍ତା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।